ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ। ବିଷୟ ସାମାଜିକ, ଶ୍ରେଣୀ ପଞ୍ଚମ। ଶୂନ୍ୟସ୍ଥାନ ପୂରଣ କର। 1 ଗୁଣାଣ 8 ସମାନ 8। ମହାନଦୀ ଡ୍ୟାସ୍ ପର୍ବତ ଶ୍ରେଣୀରୁ ବାହାରିଛି। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା ଡ୍ୟାସ୍। ଗ, ତାପ୍ତି ନଦୀ ଡ୍ୟାସ୍ ସାଗରରେ ପଡ଼ିଛି। ଘ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। ମଦ ପିଇବା ଏକ ଡ୍ୟାସ୍ ଅଭ୍ୟାସର ଉଦାହରଣ। ଚ, ଦେଶର ସର୍ବୋଚ୍ଚ ନେତା ଡ୍ୟାସ୍। ଉଡ଼ାଜାହାଜ ଚାଳକଙ୍କୁ ଡ୍ୟାସ୍ କୁହାଯାଏ। ଯୋଗାଯୋଗର ଗୋଟିଏ ମାଧ୍ୟମ ଡ୍ୟାସ୍। 2 ନମ୍ବର, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। 1 ଗୁଣାଣ 7 ସମାନ 7 ନମ୍ବର। ରାଜ୍ୟସଭାର ସଭ୍ୟ ସଂଖ୍ୟା 243 ଜଣ। ଦେଶର ସର୍ବୋଚ୍ଚ ନେତା ରାଷ୍ଟ୍ରପତି ଅଟନ୍ତି। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଚୋରି କରିବା ଏକ ମନ୍ଦ ଅଭ୍ୟାସର ଉଦାହରଣ। ମହାନଦୀ ଓଡ଼ିଶାର ବଡ଼ ନଦୀ। ପୃଥିବୀର ପାଞ୍ଚଟି ମହାଦେଶ ଅଛି। ଗ୍ଲୋବରେ ସୁମେରୁ ଓ କୁମେରୁ ବୃତ୍ତକୁ ଚିହ୍ନାଇ ଦିଆଯାଇଅଛି। ଅଲଗା ଶବ୍ଦଟିକୁ ବାଛ। ବିଷୁବରେଖା, ମକରକ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ଏଠି 5 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର। ଖ, ୟୁରୋପ, ଆଫ୍ରିକା, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ। ଗ, ଚୀନ, ବ୍ରହ୍ମଦେଶ, ବାଂଲାଦେଶ, ଥାଇଲ୍ୟାଣ୍ଡ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୋଲିସ, ରାଜ୍ୟପାଳ। ପ୍ରଶାନ୍ତ ମହାସାଗର, ଉତ୍ତର ମହାସାଗର, ବ୍ରହ୍ମଦେଶ ସାଗର, ଦକ୍ଷିଣ ମହାସାଗର। ନିମ୍ନ ପ୍ରଶ୍ନର ଉତ୍ତର ଲେଖ। ଉତ୍ତର ଗୋଲାର୍ଦ୍ଧରେ କେଉଁ ମହାଦେଶ ଅବସ୍ଥିତ? ଖ, ଭାରତର ସୀମାକୁ ଲାଗିଥିବା ସାଗରର ନାମ ଲେଖ। ସାତଟି ମହାଦେଶର ନାମ ଲେଖ। ଭଲ ଅଭ୍ୟାସର ଦୁଇଟି ଉଦାହରଣ ଦିଅ। ଉଡ଼ାଜାହାଜରେ କିଏ କାମ କରନ୍ତି? ମୌଖିକ ପ୍ରଶ୍ନର ଉତ୍ତର ଦିଅ। ଭାରତରେ କେତୋଟି ମହାସାଗର ଅଛି? ଉଡ଼ାଜାହାଜର ଚାଳକଙ୍କୁ କ'ଣ କୁହାଯାଏ? ଗୋଟିଏ ମନ୍ଦ ଅଭ୍ୟାସର ନାମ କୁହ। ନାଉରୀ କ'ଣ କରେ? ଯୋଗାଯୋଗର ଗୋଟିଏ ମାଧ୍ୟମ କୁହ। ସବୁଠାରୁ ବଡ଼ ମହାଦେଶ କିଏ? ଭାରତ କେଉଁ ମହାଦେଶରେ ରହିଛି? କର୍କଟ କ୍ରାନ୍ତି କହିଲେ କ'ଣ ବୁଝ? ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ ଭଲ ନା ମନ୍ଦ ଅଭ୍ୟାସ? ଲାକ୍ଷାଦ୍ୱୀପ ଗୋଟିଏ କ'ଣ? ତେବେ ଆଜି ପାଇଁ ଏତିକି ପିଲାମାନେ। ଯଦି ଚ୍ୟାନେଲରେ ନୂଆ, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ଆଜି ପାଇଁ ଏତିକି, ନମସ୍କାର।